ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ସହ ଅଛନ୍ତି ସ୍ୱାମୀ ସଦାନନ୍ଦଜୀ। ତାହେଲେ ଆସନ୍ତୁ ତାଙ୍କୁ ଆମ ଷ୍ଟୁଡ଼ିଓକୁ ସ୍ୱାଗତ କରିବା। ସ୍ୱାମୀଜୀ, ଆଜିର କଥାଟି ହେଉଛି ଯେ ଛାଡ଼ପତ୍ର। କିନ୍ତୁ ଛାଡ଼ପତ୍ରର ଅର୍ଥ ହେଉଛି ଯେ ଆଗରୁ ଅସୁବିଧା ଥିଲା, ବାପା ମା ଠିକ୍ କରୁଥିଲେ ବା ନିଜେ ନିଜେ ଠିକ୍ କଲେ ବି, ଧର ଝିଅଟି ପାଠ ପଢ଼ିନି ବା କାମଟି ଜାଣିନି ବା କଥା କହି ଶିଖିନି, ତ ତାକୁ ଆମକୁ ଲାଗୁନଥିଲା ଯେ ଇଏ ଆମ ସହିତ ଚାଲିପାରିବ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଏକାଠି ପାଠ ପଢ଼ୁଛେ, ଏକାଠି କଲେଜ ଯାଉଛେ, ଆମେ ପରସ୍ପରକୁ ବହୁତ ବର୍ଷ ହେଲାଣି ଦେଖିଛେ, ଜାଣିଛେ, ଆମେ ଠିକ୍ କରୁଛେ, ତାପରେ ବି ବିଚ୍ଛେଦ ଘଟୁଛି। ଝିଅଟି ଭଲ ଅର୍ନ କରୁଛି, ରୋଜଗାର ଭଲ ଅଛି ତାର, ପାଠ ବି ପଢ଼ିଛି, ତାପରେ ବି ଏଇ ଘଟଣାଟି କାହିଁକି ରହୁଛି?
ଯେଉଁ ବିଚ୍ଛେଦ କଥା ଆମେ କହୁଛେ, ବିବାହ ଏବଂ ପରେ ବିଚ୍ଛେଦ ହେବା, ତ ସାଇକୋଲୋଜି ହେଉଛି ବିବାହ ମାନେ ଆମେ ଦୁଇ ଜଣ ଡିସାଇଡ଼୍ କଲେ ସାଥୀ ହେଇକିରି ରହିବା। ବିବାହ ଶବ୍ଦର ଅର୍ଥ ସେଇଆ, ଦୁଇଟା ପରସ୍ପର ଅଲଗା ଲୋକ, ସେମାନେ କୌଣସି ଏକ ଉଦ୍ଦେଶ୍ୟକୁ ଆଖି ଆଗରେ ରଖିକିରି ଏକାଠି ଜୀବନଯାପନ କରିବା ପାଇଁ ନିଷ୍ପତ୍ତି ନେଲେ। ସେ ବାପା ମା ଠିକ୍ କରନ୍ତୁ କି ନିଜେ ଠିକ୍ କରନ୍ତୁ। କିନ୍ତୁ ଯେତେବେଳେ ମୁଁ ଅନ୍ୟ ସହିତ ଜୀବନ ଗଢ଼ିବା ପାଇଁ ଚାହୁଁଛି, ସେଥିପାଇଁ ଦୁଇଟା ଜିନିଷ ଦରକାର। ଫାଷ୍ଟ ଯଦି ହେଉଛି ମୁଁ ଯଦି ଆଡ଼ଜଷ୍ଟ କରି ଶିଖି ନାହିଁ, ମୁଁ ଜୀବନରେ ଆଡ଼ଜଷ୍ଟ କାହା ସାଙ୍ଗରେ କରିବି ନାହିଁ।
ବୁଝିହେଲା।
ମଣିଷଟି କାହା ସାଙ୍ଗରେ ନା କାହା ସାଙ୍ଗରେ ଆଡ଼ଜଷ୍ଟ କରିବ। ଦ୍ୱିତୀୟରେ ହେଉଛି ଯଦି ମୋ ଭିତରେ ସହନଶୀଳତାର ଅଭାବ ଅଛି, ସହନଶୀଳତା ମାନେ ଅନ୍ୟର କ'ଣ ଟିକେ କମ୍ ହେଲା, ବେଶୀ ହେଲା, ଟିକେ ହେଲା, ତାକୁ ଯଦି ମୁଁ ସହନ କଲି, ଟଲରାନ୍ସ ଯଦି ମୋର କମ୍ ଅଛି।
ଦୋଷ ଦୁର୍ବଳତା ଟିକେ ନାକୁ।
ତୃତୀୟରେ ହେଉଛି ଧୈର୍ଯ୍ୟ, ପେସେନ୍ସ। ହଠାତ୍ କ'ଣ ମନାନ୍ତର ହେଇଗଲା, ସେ ମନାନ୍ତରଟା କ'ଣ ଜୀବନ ସାରା ରହିବ? ମନେକର ଦୁଇ ଜଣଙ୍କ ଭିତରେ ଆର୍ଗୁମେଣ୍ଟ ହେଇଗଲା, ସେ ଆର୍ଗୁମେଣ୍ଟ କ'ଣ 5 ବର୍ଷ ପର୍ଯ୍ୟନ୍ତ ରହିବ କି? ଶାଶୁ ମାନଙ୍କର ବୋହୂ କ'ଣ କହିଲା, କ'ଣ 10 ବର୍ଷ ପରେ ସେ ସେମିତି ଚାଲିଥିବ କି? ଯେଉଁମାନେ ଧୈର୍ଯ୍ୟ ଧରିପାରନ୍ତି ନାହିଁ, ଯାହାର ଲଙ୍ଗ ଟର୍ମ ୱେଟ୍ ନାହିଁ, ଏ ଯେଉଁ ତିନିଟା ଗୁଣ ଧୀରେ ଧୀରେ କମିଯାଉଛି। ପୁରାଣ ଶାସ୍ତ୍ର ପଢ଼ିବେ, ସେଥିରେ ଛାଡ଼ପତ୍ର ବୋଲି ଗୋଟେ ଜିନିଷ ନଥିଲା ନା, କାହିଁକିନା ଆମେ ପୁରାଣରେ କାହିଁ କୌଣସି ବ୍ୟକ୍ତି କାହାଠାରୁ ଛାଡ଼ପତ୍ର ନେବାର ଆମ ନଜରରେ ନାହିଁ।
ନଥିଲା। ହୁଁ ହୁଁ
କିନ୍ତୁ ପରବର୍ତ୍ତୀ ସମୟରେ ଆମ ଭାରତୀୟ ସମ୍ବିଧାନରେ ଛାଡ଼ପତ୍ର ଯେଉଁ ବ୍ୟବସ୍ଥା କରାଗଲା, କିନ୍ତୁ ତାକୁ ଯଦି ଆମେ ଗୋଟେ ଅସ୍ତ୍ର ଭାବରେ ବ୍ୟବହାର କରିବା, ମାନେ କ'ଣ, ବହୁତ କ୍ଷେତ୍ରରେ ଅଛି ପରସ୍ପର ପରସ୍ପରକୁ ରିଭେଞ୍ଜ ନେବା ପାଇଁ ଛାଡ଼ପତ୍ର ନେଉଛନ୍ତି, ବୁଝିପାରିଲେ?
ହୁଁ ହୁଁ ଇଗୋ।
ଇଗୋ ଯୋଗୁଁ, ଯେ ତୋ ଯୋଗୁଁ ମୁଁ ଚଳିପାରିବିନି କି, ମୁଁ ଗଲେ ଦେଖିବା ତୁ କେତେ ହଇରାଣ ହବୁ।
କେମିତି? ହଁ ହଁ ହଁ
ତେଣୁ ଅନ୍ୟକୁ ହଇରାଣ କରିବା ପାଇଁ, ଅନ୍ୟକୁ ଡରେଇବା ପାଇଁ, ଅନ୍ୟକୁ ମାନେ ତାକୁ ଟର୍ଚର କରିବା ପାଇଁ ଏଇଟା ଗୋଟେ ଅସ୍ତ୍ର ଭାବରେ ବ୍ୟବହାର କରାହେଉଛି, ତେଣୁ ଯେଉଁଟାକି ରଙ୍ଗ। ତେଣୁ ଯେଉଁ ଲୋକ ଛାଡ଼, ଯେଉଁ ପରସ୍ପରକୁ ଆପଣ ଲଭ୍ ମ୍ୟାରେଜ୍ କରିକିରି ମଧ୍ୟ ବର୍ଷ ବର୍ଷ ଧରି ସାଙ୍ଗସାଥି ହେଇକି ରହିକିରି ମଧ୍ୟ ତାପରେ କାହିଁକି ଛାଡ଼ପତ୍ର ହେଉଛନ୍ତି?
ହଁ, ସେଇ ତ କହୁଛି, ଏତେ ବର୍ଷ ଆମେ ପରସ୍ପରକୁ ଜାଣି ଦେଇଥିବା, 5 ଦିନ ରହିଲେ ବି ଗୋଟେ ମଣିଷ, କାରଣ ଆମେ ଅଲରେଡ଼ି ବଡ଼ ପିଲା, ତ ଆମେ ଜାଣିପାରିଥିବା।
ଏଗ୍ରିଡ୍।
ତାପରେ ଏଇଟା।
ତାପରେ କାହିଁକି ହେଉଛି ନା, ଏ ଯେଉଁ ଆପଣ ଯେଉଁ ଫ୍ୟାକ୍ଟର କହିଲେ ଇଗୋ, ଇଗୋ ମାନେ ବିବାହ ପୂର୍ବରୁ ପରସ୍ପର ଯେଉଁଭଳି ଚଳୁଥିଲେ, ଦୁଇ ସାଙ୍ଗ ଭଳିଆ ଚଳୁଥିଲେ, ବିବାହ କରିସାରିଲା ପରେ ଗୋଟେ ରେସ୍ପନ୍ସିବିଲିଟି ଆସିଲା, ଗୋଟେ ସ୍ୱାମୀର ରେସ୍ପନ୍ସିବିଲିଟି, ସ୍ତ୍ରୀର ରେସ୍ପନ୍ସିବିଲିଟି, ଇଏ ଗୋଟେ।
ହୁଁ ହୁଁ ହୁଁ
ଦ୍ୱିତୀୟରେ ଯେଉଁ ମୁଁ କହିଲି ଯେଉଁ ରିଭେଞ୍ଜ ନେବା ପାଇଁ ବହୁତ ସମୟରେ ଅସୁବିଧା ହେଉଛି ବୋଲି ଛାଡ଼ପତ୍ର ନେଉନାହାନ୍ତି, ଗୋଟେ କ୍ରୋଧରେ ଛାଡ଼ପତ୍ର ହେଉଛି, ମୁଁ ତୋ ସାଙ୍ଗରେ ରହିପାରିବି ନାହିଁ, ଡିଭୋର୍ସ। ନା ଟିକେ ଟିକେ କଥା ତ ମୁଁ ଦେଖୁଛି ଫ୍ୟାମିଲିରେ, I will take divorce, ଏଇଟା ଗୋଟେ ଧମକେଇବା ଗୋଟେ ହେଇଗଲା, ତାପରେ ଇଗୋ ଆସୁଛି।
ହୁଁ ହୁଁ
ତେଣୁ ମୁଁ ମ୍ୟାକ୍ସିମମ୍ କ୍ଷେତ୍ରରେ ମୁଁ ଦେଖୁଛି ସିଲି ମ୍ୟାଟର୍ସ ଡିଭୋର୍ସ ହେଉଛି। ଫାଷ୍ଟ ହେଉଛି it starts from anger, it lingers with arrogance ବା ଇଗୋ।
ହୁଁ ହୁଁ
ଥରେ ଯେହେତୁ ଆମେ ଅଲଗା ହେଇଯାଇଛେ, ଇଗୋ, କିଏ କାହାକୁ ସବମିଟ୍ କରିବ, କିଏ ପ୍ୟାଚଅପ୍ କରିବ, କେହି ପ୍ରସ୍ତୁତ ନୁହଁ।
କିନ୍ତୁ ସିଏ ତ କହିଲା ପ୍ରସ୍ତୁତ ମାନେ ଯିବା ପର୍ଯ୍ୟନ୍ତ, ପରସ୍ପରକୁ ଏତେ ବର୍ଷ ଜାଣି ସାରିଲା ପରର ଘଟଣା ଏ ଇଗୋ।
ଇଗୋ ପରା କାହିଁକି ଯେଉଁ ହଁ, ମୁଁ ପରା ଯେଉଁ ଫାଷ୍ଟ କଥାଟା କହିଲି, ଯେଉଁ ପରସ୍ପରକୁ ଜାଣିଥିଲେ ବି ଜଣେ ଭାବୁଛି ମୁଁ ତାଠୁ ଡିଭୋର୍ସ ନେଲେ, ତାକୁ ଧମକେଇଲେ ସିଏ ମୋତେ ସରେଣ୍ଡର କରିବ, ତା ଯୋଗୁଁ ମୁଁ, ମୋ ଯୋଗୁଁ ସେ ଚଳିପାରିବନି, ତା ଯୋଗୁଁ ମୁଁ ଚଳିପାରିବିନି। ଏ ଯେଉଁ ଗୋଟେ ରିଭେଞ୍ଜଫୁଲ୍ ଆଟିଚ୍ୟୁଡ଼କୁ ତାକୁ ନିଆଯାଉଛି, ଯେଉଁଟା ହେଉଛି ରଙ୍ଗ।
ହଁ ହଁ
ମନେକର ଆଗରୁ ମୁଁ ଗୋଟେ ଉଦାହରଣ ଦେଲେ ଆପଣ ବୁଝିପାରିବେ ସେ ସାଇକୋଲୋଜିଟା। ଝିଅଟେ ପାଠ ପଢ଼ିବା ପାଇଁ ଯାଉଥିଲା, ସେ କାହାକୁ ଗୋଟେ ପୁଅଟାକୁ ଭଲ ପାଇଲା, ବାପା ସାଙ୍ଗେ ସାଙ୍ଗେ କହିଲେ ତ ପାଠ ପଢ଼ା ବନ୍ଦ କରିଦିଅ। ଆଜି ଭଲ ପାଇବା ସାଙ୍ଗରେ ପାଠ ପଢ଼ାର କ'ଣ ସମ୍ପର୍କ? କିନ୍ତୁ ତାକୁ ଧମକଉଥିଲା।
ଆଚ୍ଛା, ହଁ ହଁ
ଯେହେତୁ ପରସ୍ପରକୁ ଯେହେତୁ ଭଲ ପାଇକିରି ବାହା ହେଇଥିଲେ, ମୁଁ ଡିଭୋର୍ସ ନେଇଯିବି ତୋଠାରୁ, ଛାଡ଼ିକିରି ପଳେଇବି।
ଏଇଟା ଯେଉଁ ଗୋଟେ ଅସ୍ତ୍ର ଭାବରେ ବ୍ୟବହାର କରାଯାଉଛି, ତାକୁ ଜଣଙ୍କର ୱିକନେସ୍ ଭାବିକିରି ଆମେ ତାକୁ ଯେତେବେଳେ ଅସ୍ତ୍ର ଭାବରେ ବ୍ୟବହାର କରୁଛେ, ସେଇଥିପାଇଁ ବହୁତ ଦିନ ଧରି ପରସ୍ପରକୁ ଜାଣିବା ସତ୍ତ୍ୱେ ସେ ସେଇଠୁ ଡିଭୋର୍ସ ନେଉଛନ୍ତି। ଏବଂ ଡିଭୋର୍ସ ନେଲା ପରେ ଇଏ ବି ଦୁଃଖରେ ରହୁଛି, ସିଏ ବି ଦୁଃଖରେ ରହୁଛି। ୟାକୁ ସାଡିଷ୍ଟିକ୍ ସାଇକୋଲୋଜି, ମୁଁ ବି କଷ୍ଟରେ ରହିବି, ତୋତେ କିନ୍ତୁ ହଇରାଣ କରିବି।
ଏତେ ପାଠ ସାଠ ପଢ଼ି ଏତେ ମାନେ
ଆଜ୍ଞା, ପାଠ ପଢ଼ିବା ଗୋଟେ ଅଲଗା ଜିନିଷ, ମାଇଣ୍ଡଟା ଶିକ୍ଷିତ ହେବା ଗୋଟେ ଅଲଗା ଜିନିଷ। To have education and to be educated are two different things ନା। ଆମ ପାଖରେ ସାର୍ଟିଫିକେଟ୍ ଅଛି, କିନ୍ତୁ ଆମ ହଁ ଏଜୁକେଟେଡ୍ ନୁହଁ, ଆମ ମନଟା ସେଇ ଅନୁସାରେ ତିଆରି ନୁହଁ।
ଆମେ ଏଜୁକେଟେଡ୍ ନୁହଁ, ଆମକୁ
ଆପଣ ଦେଖିବେ, ଯେଉଁ ଆଡ଼ଜଷ୍ଟ ନ କରିପାରି ଡିଭୋର୍ସ କରୁଛନ୍ତି, ସେଇଟା ସେ ଅନ୍ୟ ପାଖରେ ଆଡ଼ଜଷ୍ଟ କରିବେ, କିନ୍ତୁ ସେ ପରସ୍ପର ଆଡ଼ଜଷ୍ଟ କରିବେ ନାହିଁ। ଜୀବନରେ ଏମିତି କେହି ନାହିଁ ଯେ ଆଡ଼ଜଷ୍ଟ କରୁନାହିଁ। ମୁଁ ଦେଖିଛି ଲୋକମାନେ ମାନଙ୍କ ସ୍ତ୍ରୀ ପାଖରେ ସେ ଆଡ଼ଜଷ୍ଟ କରିପାରିବନି, କିନ୍ତୁ ଘରକୁ ଆସିଥିବା ଚାକରାଣୀ ପାଖରେ ଆଡ଼ଜଷ୍ଟ କରିବ, ପଡ଼ୋଶୀ ସାଙ୍ଗରେ ଆଡ଼ଜଷ୍ଟ କରିବ।
ହଁ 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 ହଁ
ସେଇ କଥାଟା ସ୍ତ୍ରୀ କହିଲା ସହିପାରିବନି, ଚାକରାଣୀ କହୁଥିବ, ସ୍ତ୍ରୀ କହୁଥିବ ମନେକର ଚା ଏଠି କଫି ଦେଲ, ତମେ କଫି ନେଇ ଖାଉନ, ମୋତେ କ'ଣ କହିଲ, ଡିଭୋର୍ସ ହେଲା। ସେ ଯେତେବେଳେ ଚାକରାଣୀ ଆସିଥିବ, ଏ ଚାକରାଣୀ ତାକୁ କହିବେ ଯେ ଆରେ କପେ କଫି ଦେଲ ନା, ମୁଁ ଦେଇପାରିନି, ତମେ ନେଇକରି ଖାଉନ। ଚାକରାଣୀ ଠାରୁ ସେ କଥାଟା ସହିବେ, କିନ୍ତୁ ସ୍ତ୍ରୀ ଠାରୁ ସହିବେ ନାହିଁ। ଯେଉଁ ଲୋକ କୁହେ ଯେ ମୁଁ ତାକୁ ଟଲରେଟ୍ କରିପାରୁଛି, ସେ ଜୀବନରେ କାହାକୁ ଟଲରେଟ୍ କରୁନି, କେଉଁଠି ନା କେଉଁଠି ସେ ଟଲରେଟ୍ କରୁଛି, କିନ୍ତୁ ସେଇ ଲୋକ ପାଖରେ ଟଲରେଟ୍ କରିବନି।
ହୁଁ ହୁଁ
କାହିଁକି କହିଲେ ଇଗୋ, ତୋ ପାଖରେ ମୁଁ ନଇବି ନାହିଁ, କିନ୍ତୁ ଦୁନିଆର ସମସ୍ତଙ୍କ ପାଖରେ ନଇବି। ଇଏ ତ ଗୋଟେ ପାଗଳାମି, ଇଏ ଗୋଟେ ସିକ୍ ସାଇକୋଲୋଜି, ମୁଁ କୁହେ ଅଦ୍ଭୁତ ସାଇକୋଲୋଜି।
କ'ଣ ଏମିତି କଲେ ଉଭୟ ପୁରୁଷ ମାନେ ପୁଅ ହଉ ବା ଝିଅ ହଉ, ବାହାଘର ଆଗରୁ ପରିବାରର କ'ଣ ଦାୟିତ୍ୱ ଥାଏ ଯେ ଏମାନଙ୍କୁ ଆମେ ଏଇଆ ଶିଖେଇବା ଯାହାଦ୍ୱାରା କି ମାନେ ଏଇ ଶବ୍ଦଟି ଆମ ଘରକୁ ଆସିବନି?
ପ୍ରଥମେ ହେଉଛି ଆଗ ମ୍ୟାରେଜର ପର୍ପସ୍ ବୁଝିବା ଦରକାର। ବର୍ତ୍ତମାନ ମ୍ୟାରେଜର ପର୍ପସ୍ ଅଲଗା ହେଇଗଲାଣି। ଯଦି ଆପଣ ଶାସ୍ତ୍ର ଦେଖିବେ, ଆମ ଶାସ୍ତ୍ରରେ ସ୍ପଷ୍ଟ ଭାବରେ ମ୍ୟାରେଜର ତିନିଟା ପର୍ପସ୍ କୁହାଗଲା। ପ୍ରଥମେ ହେଉଛି ଧର୍ମାର୍ଥେ କ୍ରିୟତେ ଭାର୍ଯ୍ୟା,
ମାନେ
ମାନେ ମୋ ଜୀବନରେ ମୁଁ ଗୋଟେ କାମ କରିବା ପାଇଁ ଚାହୁଁଛି, ମୋ କାମରେ ଇଏ ମୋତେ ସାହାଯ୍ୟ କରିବ। ଯେମିତି ମ୍ୟାଡ଼ାମ କୁରି, ପ୍ୟାରୀ କୁରି।
ଆଚ୍ଛା, ହଁ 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 ହୁଁ
ମୁଁ ମନେକର ଗୋଟେ ଡାକ୍ତର, ମୁଁ ଚାହୁଁଛି ଗୋଟେ ହସ୍ପିଟାଲ ଏଷ୍ଟାବ୍ଲିଶ କରିବା ପାଇଁ ନିଜର।
ହୁଁ
ଯଦି ଆଉ ଜଣେ ଡାକ୍ତର ପଢ଼ୁଥିବା ଝିଅଟେ ମୋର ସାଥୀ ହେଲା, ତାହେଲେ ଆମେ together we can do something.
ମୋ ସାଙ୍ଗରେ ରହିଲା ସେ ମୋତେ
ତାକୁ କୁହାଯାଏ ଧର୍ମ। ଧର୍ମ ମାନେ ମୁଁ ଲାଇଫରେ କିଛି ଆଚିଭ୍ କରିବାକୁ ଚାହୁଁଛି, ସିଏ ମଧ୍ୟ ସେ ଆଚିଭ୍ କରିବାକୁ ଚାହୁଁଛି। ମୁଁ ଏକୁଟିଆ କଲେ ମୋତେ କଷ୍ଟ ହେବ, together we can do something. ତେଣୁ ମୋର ଗୋଟେ ସାଥୀ ଦରକାର, ତାକୁ କୁହାଯାଏ ଲାଇଫ୍ ପାର୍ଟନର।
ଲାଇଫ୍ ପାର୍ଟନର, ଏଇଟା ପ୍ରଥମ।
ହେଲା ପ୍ରଥମ, ଏ ହେଉଛି ବେଷ୍ଟ କଜ୍।
କିନ୍ତୁ ଆପଣ ପ୍ରଥମ କଥାଟା କହିଲେ
ଦ୍ୱିତୀୟ ହେଉଛି, ପ୍ରଥମ ହେଉଛି ଧର୍ମାର୍ଥେ କ୍ରିୟତେ ଭାର୍ଯ୍ୟା, ଦ୍ୱିତୀୟରେ ହେଉଛି ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ପୁତ୍ର ବା କନ୍ୟା ମାନେ ମୋ ବଂଶକୁ ଆଗକୁ ବଢ଼େଇବା ପାଇଁ, ମୋ ବଂଶ ରକ୍ଷା ପାଇଁ, ମୋ ଫ୍ୟାମିଲି ଲିନିଏଜକୁ ମୁଁ ଯେଉଁ ଏତେ କରିଚାଲିଛି ମୋ ଜୀବନ ଭିତରେ, ମୋ ପରେ ତାକୁ କାହାକୁ କିଏ ଭୋଗିବ?
ଆଗକୁ ବଢ଼ାଇବା ପାଇଁ। ହଁ,
ମୁଁ ଏତେ ସମ୍ପତ୍ତି ଅର୍ଜନ କଲି, ମୁଁ ଏତେ ପାୱାର, ପୋଜିସନ୍, ନେମ୍, ଫେମ୍, ମୋ ପରେ ଏ ଲିଗାସିକି କିଏ କ୍ୟାରି ଫରୱାର୍ଡ଼ କରିବ? ମଣିଷ ଚାହେଁ କ'ଣ ମୋ ନିଜର ଗୋଟେ କିଏ ହଉ, ତେଣୁ ସେ ମୋ ପୁତ୍ର କି ମୋ କନ୍ୟା, ଯିଏକି ମୋ ପରେ ମୋର ସେ ବଂଶଧର ହେଇକିରି ରହିବ, ସେଥିପାଇଁ ଜଣେ ବିବାହ ହେଉଥିଲେ।
ବଂଶଧର ହେଇକି ରହିବ।
ତେଣୁ ତାଙ୍କର ଆଉ ଗୋଟେ ଗୋଲ୍ ରହିଲା, କମନ୍ କଜ୍, ମୋ ପରେ ମୋତେ କିଏ ଗୋଟେ ମୋ ଜିନିଷକୁ କ୍ୟାରି ଫରୱାର୍ଡ଼ କରିବ।
ହୁଁ
ତେଣୁ ସେ ଗୋଟେ ପର୍ପସ୍ ଥିଲା।
ହୁଁ
ତୃତୀୟ କଜ୍ ହେଉଛି ୱର୍ଷ୍ଟ କଜ୍, କାମାର୍ଥେ କ୍ରିୟତେ ଭାର୍ଯ୍ୟା, ମାନେ ଫର୍ ଏ ଫିଜିକାଲ ଅର୍ଜ ଗୋଟେ ସାଟିସ୍ଫ୍ୟାକ୍ସନ୍ ପାଇଁ।
ବିଲକୁଲ ବିଲକୁଲ।
ଆଗ କାଳରେ ସେଇଟା ଗୋଟେ କୋଡ଼ିଫାଏଡ଼ କରାଯାଉଥିଲା। ତେଣୁ ମୋର ଯେଉଁ ଫିଜିକାଲ ଅର୍ଜ ଗୋଟେ ମଣିଷର ଅଛି, ତାକୁ ଗୋଟେ ସାଙ୍କ୍ଟିଫାଏଡ଼ ଉପାୟରେ ବା ଗୋଟେ ବିଧିବଦ୍ଧ ଭାବରେ ସୋସିଆଲି ତାକୁ ଲାଇସେନ୍ସ ଦିଆଗଲା। କିନ୍ତୁ ବର୍ତ୍ତମାନ ଯଦି ଯାହାର ଏ ଦୁଇଟା କ୍ଲିଅର ନୁହେଁ ଏବଂ ତୃତୀୟ ସେକେଣ୍ଡ ନାହିଁ, ସେ କହନ୍ତି ଆମର ଫ୍ୟାମିଲି କ'ଣ ଦରକାର, ଆମେ ପଇସା ରୋଜଗାର କଲୁ, ଆମେ ଉଡ଼େଇ ଚାଲିଗଲୁ, ଆମ ପରେ କାହା ପାଇଁ କରିବୁ କାହିଁକି, we live for our self.
ଫାର୍ଷ୍ଟ ଆଣ୍ଡ ସେକେଣ୍ଡ। ହଁ
ଯଦି ମଣିଷ ବିକମ୍ ଭେରି ସେଲ୍ଫ ସେଣ୍ଟର।
ହୁଁ ହୁଁ ହୁଁ
ଦ୍ୱିତୀୟରେ ଯଦି ତା ଲାଇଫରେ କିଛି ଗୋଟେ ହାୟର ଗୋଲ୍ ନାହିଁ, ମୁଁ ଗୋଟେ କିଛି ଆଚିଭ୍ କରିବାକୁ ଚାହୁଁଛି, ଜଣେ ସିନା ହସ୍ପିଟାଲ କରିବାକୁ ଚାହିଁଲେ ଆଉ ଗୋଟେ ଡାକ୍ତରାଣୀ ସ୍ତ୍ରୀଟିଏ ଦରକାର, ମୋର କିଛି ଦରକାର ନାହିଁ, ଖାଇଲି ପିଇଲି ଉଡ଼େଇଲି ମଜା କଲି ବାସ୍।
ହୁଁ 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 ରେ ଗୋଟେ ଦରକାର ପଡ଼ିବ। ହଁ
ତୃତୀୟ ହେଉଛି ଆଜିକାଲି ଆଉ ତ ସେ ସିଷ୍ଟମ୍ ନାହିଁ, ଯେଉଁ ସୋସିଆଲ ନର୍ମସ୍ ଥିଲା ତ ସେଇଟା ନାହିଁ। ଆପଣ ଜଣେ ନିଜର ଫିଜିକାଲ ଅର୍ଜ ପାଇଁ ସିଏ ତ ଯେଉଁ ଆମର ଯେଉଁ ଅନଏଥିକାଲ ଉପାୟରେ ସେମାନେ କରୁଛନ୍ତି, ତ ଧୀରେ ଧୀରେ ଲିଭ୍ ଇନ୍ ରିଲେସନ୍ ସେ ଆଡ଼ୁ ସାଡ଼ୁ ସବୁ ଆରମ୍ଭ ହେଇଗଲାଣି।
ହଁ,
ତେଣୁ ଯେହେତୁ ବିବାହର ଗୋଟେ ପର୍ପସ୍ ନାହିଁ, ବର୍ତ୍ତମାନ କାହିଁକି ବିବାହ ହେଉଛନ୍ତି? ଆପଣ ଯେଉଁ ଶୋକ ଶିକ୍ଷିତ ଲୋକଙ୍କୁ ଦେଖିବେ ନା, ମାନେ ଅଧିକାଂଶ କହୁଛନ୍ତି ଆଉ ବାପା ମା ଚାହୁଁଛନ୍ତି ବୋଲି ଗୋଟେ ବାହା ହେଇଯିବା କଥା, I don't need, କି ଗୋଟେ ସୋସାଇଟିରେ ଅଛି, ଗୋଟେ ସମାଜରେ ଅଛି ବୋଲି ଗୋଟେ ବାହା ହେବା କଥା।
ଆଚ୍ଛା, ଯଦି ପରସ୍ପରକୁ ଭଲ ପାଉଥାନ୍ତେ, ଯଦି ସେ ଭଲ ପାଇବା ଟ୍ରୁ ହେଇଥାନ୍ତା ଯେ ଆମେ ଦୁଇ ଜଣଙ୍କୁ ଭଲ ପାଉଛୁ, we want to live together.
ଏ ମହାନ ଚିନ୍ତାଟା
ନାହିଁ, ଯେଉଁ ଆମେ ଦୁଇ ଜଣଙ୍କୁ ଯେଉଁ ଭଲ ପାଉଛୁ, କାଳେ ଆମେ ଦୁଇ ଜଣ ଅଲଗା ଅଲଗା ହେଇଯିବୁ, ହଁ, ଏବଂ ସିଏ ଗୋଟେ ଅଲଗା ଫ୍ୟାମିଲିରେ, ମୁଁ ଗୋଟେ ଅଲଗା ଫ୍ୟାମିଲିରେ ଆମେ ରହୁଛେ, ଯଦି ମେଣ୍ଟାଲି we are together, ଯଦି ଫିଜିକାଲି ଆମେ ଟୁଗେଦର ହେଇଯାଉ ତାହେଲେ କେତେ ବଢ଼ିଆ ହେବ।
ହେଇଯିବ, ଆମେ କମ୍ ସେ କମ୍ ଟୁଗେଦର ହେଇଯିବ ତାହେଲେ ବହୁତ।
Will enjoy both each other's company, will enjoy. କିନ୍ତୁ ସେତିକି ତ କେହି ଭାବୁନାହାନ୍ତି।
ନା ନା ନା।
ବର୍ତ୍ତମାନ ଆପଣ ଯେଉଁ ଲଭ୍ କହୁଛେ, ମ୍ୟାରେଜ୍ ପାଇଁ ସେମାନେ ଲଭ୍ କରୁଛନ୍ତି, ଲଭ୍ କରିଛନ୍ତି ତାପରେ ମ୍ୟାରେଜ୍ କରିବେ ନୁହେଁ।
ନା।
ମାନେ ତାଙ୍କର love ends in marriage. Love marriage ମାନେ ଯେମିତି ମ୍ୟାରେଜ୍ ସରିଗଲା, ଲଭ୍ ସରିଗଲା।
ହୁଁ
ମାନେ ଗୋଟେ ଯେମିତି ଆମେ ପାଠ ପଢ଼ୁଛେ ଚାକିରି କରିବା ପାଇଁ, ଚାକିରି ସରିଲା ପରେ ପାଠ ସରିଗଲା,
ହୁଁ ହୁଁ ପାଠ ସରିଗଲା, ସେଟା ଆଉ କିଛି କାମରେ।
ସେଠି ଆଉ ଲଭ୍ଟା ଲଭ୍ ସେକ୍ରେ ହେଉନି।
ବୁଝିଗଲା। ହୁଁ ହୁଁ
ଲଭ୍ଟା ଗୋଟେ ମିନ୍ସ, ଗୋଲ୍ ହେଉଛି ମ୍ୟାରେଜ୍।
ହୁଁ ହୁଁ ହୁଁ
ଯଦି ଲଭ୍ଟା ଗୋଟେ ଗୋଲ୍ ବି ହୁଅନ୍ତା, ନାରଦ ଭକ୍ତି ସୂତ୍ରରେ କୁହାହେଉଛି ଭକ୍ତି ବା ଲଭ୍ କହିଲେ କ'ଣ ନା ସେ ଗୋଲ୍ ବି ସେ ମିନ୍ସ ବି। ଆମେ ପରସ୍ପରକୁ କାହିଁକି ଭଲ ପାଉଛେ ନା ଭଲ ପାଇବା ପାଇଁ ଭଲ ପାଉଛେ। ମୋ ମାଆକୁ ମୁଁ କାହିଁକି ଭଲ ପାଉଛି? ମୋ ମାଆକୁ ମୁଁ ଭଲ ପାଇବା ପାଇଁ ଭଲ ପାଉଛି।
ହୁଁ
ଆପଣ ଛୁଆଟାକୁ କାହିଁକି ଭଲ ପାଉଛନ୍ତି?
ହୁଁ ହୁଁ ହୁଁ
ଭଲ ପାଇବାକୁ। ଯେମିତି ମୋ ବାପାଙ୍କୁ ମୁଁ କାହିଁକି ଭଲ, କ'ଣ ପଇସା ଦେବି ବୋଲି ତାଙ୍କୁ ଭଲ ପାଉଛି କି?
ବିଲକୁଲ ବିଲକୁଲ ବିଲକୁଲ।
ବୁଝିପାରିଲେ? ତେଣୁ ବର୍ତ୍ତମାନ ଲଭର ଆମେ ଯେଉଁ ଲଭ୍ ମ୍ୟାରେଜ୍, ଲଭ୍ ସାଙ୍ଗସାଥି କହୁଛେ, ଏରା ସବୁ ଡେଫିନେସନ୍ ଚେଞ୍ଜ ହେଇଗଲାଣି।
ହୁଁ।
ଏତେ ଗଭୀରକୁ କେହି ଯାଉନାହାନ୍ତି, ଏତେ ସୂକ୍ଷ୍ମତା ବିଷୟରେ ତ କେହି ଭାବୁନାହାନ୍ତି। ମଣିଷ ଏତେ ସେଲ୍ଫ ସେଣ୍ଟର୍ଡ ହେଇଗଲାଣି, ଏତେ ଇଣ୍ଡିଭିଜୁଆଲିଷ୍ଟିକ୍ ମାଇଣ୍ଡ ହେଲାଣି। ତେଣୁ ଯେଉଁଠି ଫ୍ୟାମିଲିଟା ଆଉ ତିଷ୍ଠିବ କେମିତି?
ତ ସେଇଥିପାଇଁ ପଚାରିଲି ଯେ ପରିବାରର ଏମିତି କ'ଣ ଦାୟିତ୍ୱ ରହିବା କଥା। ଆପଣ ସବୁବେଳେ କୁହନ୍ତି ଯେ ବାପା ମା ତାଙ୍କ ପ୍ରତି ଦୃଷ୍ଟି ରହିବା ଦରକାର।
ହଁ, ଏଗ୍ରିଡ୍, ଏଗ୍ରି, ଏଗ୍ରିଡ୍, ଏଗ୍ରିଡ୍, ଏଗ୍ରିଡ୍।
ଏମିତି ଆମେ କ'ଣ ଗୋଟେ ମନ୍ତ୍ର ଦେବା ଯୋଉ ମନ୍ତ୍ରଟା ତାଙ୍କ ଜୀବନରେ କାମରେ ଆସିବ?
ଆପଣଙ୍କର ମନେ ଥିବ, ଆପଣ ମାଙ୍କର ମନେ ଥିବ ବା ଆପଣ ଦେଖିଥିବେ, ଯେତେବେଳେ ଆମେ ଛୋଟ ଥିଲୁ, ଆପଣଙ୍କ ମା କି ଆପଣଙ୍କ ପରିବାରରେ ସବୁ ସେ ଝିଅଟି ଜନ୍ମ ହଉ ହଉ ତାକୁ ବାରମ୍ବାର ତା ମାଇଣ୍ଡରେ ଗୋଟେ ଫିଡ଼୍ କରାଯାଏ, ତାକୁ ତିଆରି କରାଯାଏ, ପର ଘରକୁ ଯିବୁ, ପର ଘରକୁ ଯିବୁ, ପର ଘରକୁ।
ହୁଁ। ହଁ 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 ହଁ।
ତାମାନେ ସିଏ ଗୋଟେ ସାଇକୋଲୋଜିକାଲ ଓରିଏଣ୍ଟେସନ୍ ଯେ ତୁ ତୋ ଘର କଲେ କେମିତି କରିବୁ,
ହୁଁ। ହଁ, ଏଇଟା ଗୋଟେ କଲୁନି ଆଲୋ, ତୁ ପର ଘରକୁ ଗଲେ କେମିତି ଶାଶୁ ଘରେ କରିବୁ କିଲୋ?
କେମିତି କରିବୁ, କେମିତି କରିବୁ, ଏବଂ ତୋ ଘର ଗଲେ କ'ଣ କରିବୁ?
ହଁ ହଁ
ଯଦି ମା ରାଗିଯାଏ, ଦେଖିଆନି ତୋ ଛୁଆକୁ ତୁ କେମିତି ସମ୍ଭାଳିବୁ?
ହଁ ହଁ।
ଯେତେବେଳେ ଝିଅଟିଏ ମାଆକୁ ଗାଳି ଦିଏ, ଦେଖିଆନି ତୋ ଛୁଆକୁ ତୁ କେମିତି ସମ୍ଭାଳିବୁ?
ହୁଁ ହୁଁ।
ତାମାନେ ମୂଳରୁ ତାକୁ ଗୋଟେ ଓରିଏଣ୍ଟେଡ଼ କରାଯାଏ, you have to have a family.
ବିଲକୁଲ।
ଜୀବନରେ ପରିବାରଟା ଦରକାର। ଆମ ଭାରତୀୟ ସଂସ୍କୃତିରେ ପରିବାର ଗୋଟେ ଜୀବନର ଅଙ୍ଗ, କିନ୍ତୁ ଆପଣ ଦେଖିବେ ପାଶ୍ଚାତ୍ୟ ସଂସ୍କୃତିରେ ପରିବାର ଗୋଟେ ଅଙ୍ଗ ନୁହେଁ।
ନାଇଁ, ସେମାନଙ୍କର ନାଇଁ।
ତେଣୁ ଏ ଫ୍ୟାମିଲିଟା ଆମର ଅଛି, ତାଙ୍କର ଫ୍ୟାମିଲି ନାହିଁ, ତାଙ୍କର ଇଣ୍ଡିଭିଜୁଆଲ ଡାଇରେକ୍ଟ ଷ୍ଟେଟ୍, ଆଉ ପରିବାର ନାହିଁ।
ହୁଁ ହୁଁ ହୁଁ।
ତେଣୁ ଆମକୁ ଗୋଟେ ପରିବାର ପରିବାର ବୋଲି ସ୍ୱାମୀ ସ୍ତ୍ରୀ ଏସବୁ ଥିଲା। ତେଣୁ ପିଲାବେଳେ ଗୋଟେ ଝିଅଟେ ସ୍ୱପ୍ନ ଦେଖୁଥିଲା, ମୁଁ ପରିବାରଟେ କରିବି, ରାଜକୁମାର ଆସିବ, ମୋର ଗୋଟେ ସ୍ୱାମୀ ଆସିବ।
ପରିବାରଟା ରହିବ।
ସେ ଛୁଆଟେ ଖେଳୁଥିଲା ଗୋଟେ କଣ୍ଢେଇଟାକୁ, ମୋ ଛୁଆ ଏମିତିକା ହେବ।
ହୁଁ ହୁଁ ହୁଁ
ତା ଭିତରେ ଗୋଟେ ଥିଲା, ମୋ ଛୁଆଟା ଏଇଭଳିଆ ହେବ, ମୁଁ ଗୋଟେ ମା ହେବି, ମୋ ଛୁଆକୁ ଖାଇବାକୁ ଦେବି, ମୋ ଛୁଆକୁ ସଜ କରିବି।
ହୁଁ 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 ହୁଁ। ବିଲକୁଲ ବିଲକୁଲ।
ଆଉ ଦୁଇ ସାଙ୍ଗ ଝିଅ, ଦୁଇ ଝିଅ ସାଙ୍ଗ ହେଇକରି କଣ୍ଢେଇ ବାହାଘର କରୁଥିଲେ, ତୋ ପୁଅକୁ ମୋ ଝିଅକୁ ବାହା କରେଇବା।
ଝିଅ ବାହାଘର, ହଁ ହଁ।
ଇଏ ଗୋଟେ ସାଇକୋଲୋଜି, ଆମ ସୋସିଆଲ ଲିଭିଂରେ ଆର ଗୋଟେ ବିୟୁଟି ଥିଲା, ଆର ଗୋଟେ ଗ୍ରେସ୍ ଥିଲା। ତେଣୁ ତାଙ୍କ ଆମ ସମସ୍ତଙ୍କ ମନରେ ଗୋଟେ ଆଗ୍ରହ ଥିଲା। ଝିଅଟି ଅପେକ୍ଷା କରିଥିଲା ମୁଁ କେତେବେଳେ ବାହା ହେବି।
ହୁଁ
ତେଣୁ ଝିଅଟି ଯଦି ବାହା ହେଉନଥିଲା ତା ମନ ଦୁଃଖ ହେଉଥିଲା।
ହୁଁ
ବର୍ତ୍ତମାନ ଯଦି ବାହା ହେଲା ମାନେ ତା ମନ ଦୁଃଖ ହେଉଛି, ମୋତେ ଜବରଦସ୍ତି ବାହା କରିଦେଉଛ, ମୁଁ କାହିଁକି ଯିବି, ମୁଁ ତ ଏଇଠି ରହିବି।
ହୁଁ। ହଁ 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 ହଁ। ହୁଁ।
ତେଣୁ ଧୀରେ ଧୀରେ ଯେଉଁ ଏଣ୍ଟାୟାର ସୋସିଆଲ ଥିଙ୍କିଂ ଚେଞ୍ଜ ହେଲାଣି। ତେଣୁ ବର୍ତ୍ତମାନ ଏ ଯେଉଁ ପାଶ୍ଚାତ୍ୟ ସଂସ୍କୃତିର ପ୍ରବେଶ ହେଉ କିମ୍ବା ଆମର ସୋ କଲ୍ଡ ଥିଙ୍କିଂଟା ଗୋଟେ ଅଲଗା ପ୍ରକାର କନଫ୍ୟୁଜନ୍ ଯୋଗୁଁ ଯେଉଁ ବ୍ୟୁଟି ଅଫ୍ ଏ ଫ୍ୟାମିଲି, ଯେଉଁ ପରିବାର ଜୀବନ, ପାରିବାରିକ ଜୀବନ ଆଉ ନାହିଁ।
ପ୍ରବେଶର। ହୁଁ ହୁଁ।
ମଣିଷ ଚାହୁଁଛି,
ସୁନ୍ଦର ସମାଜ ଗୋଟେ ଗଠନ କରିବାର ଯୋଉ କଥାଟା ଆମେ ପ୍ରଥମରୁ ଘରେ ମୁଁ ପାଇଥିଲି ଆମ ଘରେ, ତ ସେଇଟା ନାହିଁ।
ହଁ ହଁ ଆଜ୍ଞା, ଆମେ ସମସ୍ତେ ପିଲା, ହଁ ବାସ୍ ଆମେ ସାଥୀ ହେଇକି ରହିବା, ସାଥୀ ହେଇକିରି କହିବା, ବାପା ଥିବ, ମା ଥିବ, ଭାଇ ଥିବ, ଭଉଣୀ।
ରହିବା, ହଁ ହଁ ହଁ। ହୁଁ ହୁଁ ହୁଁ
ବର୍ତ୍ତମାନ କହୁଛି ମୁଁ ଥିବି, ମୋ ସାଙ୍ଗ ଥିବ, ବାସ୍।
ହୁଁ
ଯଦି ମୁଁ ଅଛି, ମୋ ପାଖରେ ପଇସା ଅଛି, ସବୁ ଠିକ୍ ଅଛି।
ହୁଁ ହୁଁ
ମା ଟିକେ ରୋଷେଇ କରି କହୁଥିଲା ମୋ ଛୁଆକୁ ମୁଁ ଖାଇବାକୁ ଦେବି।
ହୁଁ।
ବର୍ତ୍ତମାନ କହୁଛି ଆମର ଖାଇବାକୁ ରୋଷେଇ କରିବା କ'ଣ ଦରକାର, ଅନଲାଇନ୍ ମଗେଇଦେବା, ହେଲା କି?
ଅନଲାଇନ୍। ହଁ।
ତେଣୁ ଏ ଯେଉଁ ଆମ ଥିଙ୍କିଙ୍ଗଟା ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ଆମେ ଗୋଟେ ଟ୍ରାନଜିଟ୍ ଭିତରେ ଦେଇକରି ଯାଉଛେ, ଭାରି ଡେଞ୍ଜରସ୍ ସୋସିଆଲ ସାଇକୋଲୋଜି ଭିତରେ ଆମେ ଏଣ୍ଟର କରୁଛେ, ଯେଉଁଠି ଆମେ ଯେଉଁ ରହିଲେ ପିଢ଼ି, ଆମେ ପରିବାର କ'ଣ ଦେଖିଛେ ଆଉ ପରିବାର ନଥିବା ଜିନିଷକୁ ବି ଦେଖୁଛେ, ସେଥିପାଇଁ ଆମକୁ କଷ୍ଟ ହେଉଛି, ଆମେ ମଝିରେ ଅଛେ।
ହୁଁ ହୁଁ। ବହୁତ ବହୁତ। ହୁଁ। ଜିନିଷ ଦେଖୁଛେ ଆମେ ଗୋଟେ ମଝି। ହୁଁ ହୁଁ ହୁଁ
କିନ୍ତୁ ଦେଖି ଆଉ 10 ବର୍ଷ ପରେ ସେମାନେ ପରିବାର ନଥିଲେ କାହାକୁ ଖରାପ ଲାଗିବନି, ଏମାନେ ପାଶ୍ଚାତ୍ୟ ଭଳିଆ ହେଇଯିବ, ହାବିଟ୍ ହେଇଯିବ।
ନାଇଁ ନାଇଁ, ତାଙ୍କ ହଁ ହ୍ୟାବିଟ୍ ହେଇଯିବ। ହଁ, ତ ବର୍ତ୍ତମାନ ଆମର ମନ୍ତ୍ର କ'ଣ ରହିବା ଦରକାର?
ବାପା ମା ବି ପିଲାଙ୍କୁ ହଁ ମନ୍ତ୍ର ସେ ବଢ଼ିଆ କଥା କହିଲେ। ଯେତେବେଳେ ଆମ ପିଲାଟି ଆମ ପାଖରେ ଅଛି, ଯଦି ଆମେ ସ୍ୱାମୀ ସ୍ତ୍ରୀ ହେଇକରି ଆନନ୍ଦରେ ରୁହନ୍ତେ, ଖୁସି ରୁହନ୍ତେ, ଝଗଡ଼ା ଝାଣ୍ଟି କରନ୍ତେ ନାହିଁ, ତଥାପି ବି ଇନ୍ ସ୍ପାଇଟ୍ ଅଫ୍ ଫାଇଟିଂ ଆମେ ପରସ୍ପରକୁ ସ୍ନେହ ଶ୍ରଦ୍ଧା କରନ୍ତେ, ତା ଭିତରେ ଗୋଟେ ଫ୍ୟାମିଲି ଭ୍ୟାଲ୍ୟୁ ଜାଣନ୍ତି।
ପ୍ରଶ୍ନ।
ତାକୁ କହନ୍ତି ଫ୍ୟାମିଲି ଭ୍ୟାଲ୍ୟୁ। ଫ୍ୟାମିଲି ପ୍ରତି ଭ୍ୟାଲ୍ୟୁ, ଫ୍ୟାମିଲି କରିବା ପାଇଁ ଭ୍ୟାଲ୍ୟୁ ହେଉଛି ଫ୍ୟାମିଲି ଭ୍ୟାଲ୍ୟୁ, ଆଉ ଫ୍ୟାମିଲି ପ୍ରତି ଭ୍ୟାଲ୍ୟୁ
ବୁଝିଲେ।
ସେଇଟା ଯଦି ତା ଭିତରୁ ଯାଆନ୍ତା, ତାହେଲେ ତା ମାଇଣ୍ଡରେ ସେ ଗୋଟେ ସ୍ୱପ୍ନ ଦେଖନ୍ତା ଯେ ମୁଁ ବି ଗୋଟେ ପରିବାର କରିବି, ମୋର ବି ଗୋଟେ ପରିବାର ହେବ। କିନ୍ତୁ ଗୋଟେ ପୁଅଟେ ବର୍ତ୍ତମାନ ଚାହୁଁଛି ମୁଁ ଗୋଟେ ଘର କରିବି, ଇଏ ହେଉଛି ମୋ ବାପାଙ୍କ ଘର, ମୁଁ ବି ଗୋଟେ ଘର କରିବି। ସେତେବେଳେ ଥିଲା ଗୋଟେ ଝିଅ ଚାହୁଁଥିଲା ମୋ ପରିବାର କାହିଁ, ହଁ ମୁଁ ଏଇଭଳିଆ କରିବି, ମୋ ଘର ଆଗରେ ଏଇ ଗଛ ଲଗେଇବି, ମୋ ପିଲା ମୋ ପୁଅ ନାଁ ଏଇଆ ହେବ, ମୋ ଝିଅ ନାଁ ଏଇଆ ହେବ, ଏଇଟା ହେଲା ମୋ ମା ଘର, କିନ୍ତୁ ମୋର ବି ଗୋଟେ ଘର।
ମୋର ଗୋଟେ ଭଲ ଶାଶୁଘରଟା ହବ, ମୋ ଶ୍ୱଶୁର, ମୋ ଶାଶୁ, ମୋ ହଁ ଗଛ ଲଗେଇବି, ହଁ ହଁ ହୁଁ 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 ମୋର ବି ଗୋଟେ ଘର ରହିବ। ଆମେ ଯେଉଁ ପରିବାରର କଥାଟେ ଯେଉଁ ସ୍ୱପ୍ନ ଦେଖିଥିଲେ ପିଲାବେଳେ ଯେ ମୋର ବି ଗୋଟେ ଘର ହବ, ବର୍ତ୍ତମାନ ପୁଅଟେ ଚାହୁଁଛି ବାପା ମାଆଙ୍କ ଘର ଏଇଟା ମୋ ଘର, ଆଉ ଗୋଟେ କ'ଣ ମୁଁ ବି ଗୋଟେ ଘର ତିଆରି କରିବି।
ହୁଁ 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 ମୁଁ ଗୋଟେ ଘର ତିଆରି କରିବି। ମାନେ ଦୁଇଟା ଦେଖନ୍ତୁ, ପୁଅ ଚାହୁଁଛି ମୁଁ ଘର ତିଆରି କରିବି, ଝିଅ ଚାହାନ୍ତା ଯେ ମୁଁ ଗୋଟେ ପରିବାର ଗଢ଼ିବି।
ହୁଁ, ବାহ, ଅତି ସୁନ୍ଦର।
ଏ ଯେଉଁ କଥାଟା ଆଉ ନାହିଁ।
ଆଉ ନାହିଁ ସେସବୁ।
ଝିଅ କହୁଛି ଯେ ମୁଁ ଭଡ଼ା ଘରେ ରହିବି, ମୋ ପାଖରେ ପଇସା ହେଇଗଲା, ସବୁ କମ୍ଫର୍ଟସ୍ ମିଳିଲା।
ହୁଁ,
ତେଣୁ ଯେଉଁ ଇମୋସନାଲ୍ ଲାଇଫଟା ଧୀରେ ଧୀରେ କମିଯାଉଛି, ମାନେ ଫ୍ଲୋ ଅଫ୍ ମନି ଯୋଗୁଁ,
ଫ୍ଲୋ ଅଫ୍ ମନି, ଇନଷ୍ଟଲମେଣ୍ଟ,
ହଁ ଅର୍ଥ ସର୍ବସ୍ୱ ଜୀବନ ହେବା ଦ୍ୱାରା, ହଁ
ସବୁ ଜିନିଷ ଇନଷ୍ଟଲମେଣ୍ଟରେ ମିଳିଗଲା, ତ
ତେଣୁ ଆଉ ଯେଉଁ ଗୋଟେ ଇମୋସନାଲ୍ ଲାଇଫ୍ ସେଇଟା ଆଉ ନାହିଁ।
ଆଉ ସେଇଟା ନାହିଁ।
ସେ ଭାବୁଛନ୍ତି ଇମୋସନ୍ କେଉଁଠି, ସେଠି ତା ପରିବାରଟା କଟ୍ ହେଇକରି ସୋସାଇଟି ସାଙ୍ଗରେ। ମୋର ଗୋଟେ ସର୍କଲ୍ ଅଛି, I have a friend circle, ସେଠି ପରିବାରର କନସେପ୍ଟ ଚେଞ୍ଜ ହେଇଗଲା।
ବିଲକୁଲ। circle, ହୁଁ
ମୋର ଯେଉଁ ଇମୋସନ୍ ମୋତେ କେଉଁଠି ମିଳେ ନା ଫ୍ରେଣ୍ଡ ସର୍କଲ୍। ମୋ ପାଖରେ ପଇସା ଅଛି, ମୁଁ 5 ଜଣ ସାଙ୍ଗକୁ ଡାକିଦେଲି, ହୋଟେଲରୁ ଖାଇବାକୁ ମଗେଇଦେଲି, ଆମେ ସାଙ୍ଗ ହେଇକରି ଖାଇଲୁ,
ହୁଁ ହୁଁ ବାବା ହେଲା, ବାସ୍ ହୋ ହୋ ହେଇକି ସେଇଟା ସମୟଟା କଟିଗଲା।
ହୋ ହେଲେ ସରିଲା।
ମୁଁ ସେ ମନ୍ତ୍ର କଥାଟା ପୁଣି ଥରେ ଦୋହରଉଛି। କ'ଣ ଏଇଭଳି ମନ୍ତ୍ର ବର୍ତ୍ତମାନ ସମାଜରେ, ବର୍ତ୍ତମାନ ଯେଉଁ ହାଇଫାଇ ସମାଜ, ଯେଉଁ ଇଂଲିଶ ନା ଓଡ଼ିଆ ଦୁଇଟା ଭିତରେ ଆମେ ଯେଉଁ ମଝିରେ ପେଶି ହେଇଯାଉ, ନିଜ ଛୁଆଟା ଏମିତି କରୁଛି, କଷ୍ଟ ହେଉଛି, କିନ୍ତୁ ତାକୁ କହିଲେ ସେ ରିଆକ୍ଟ କରୁଛି, କାଲି ସୁଇସାଇଡ଼ କରିଦେବ, କ'ଣ ଗୋଟେ ଘଟଣା ଘଟିଯିବ, କୁଆଡ଼େ ଚାଲିଯିବ, ପାଇବାନି ବି।
ଏଗ୍ରିଡ୍ ଏଗ୍ରିଡ୍ ଏଗ୍ରିଡ୍। ହଁ, ଆମେ ଯେଉଁ ସନ୍ତୁଳି ହେଇଯାଉଛି, ହଁ ରିଆକ୍ଟ କରୁଛି, କ'ଣ କରିବ। ତେଣୁ ମୁଁ ଯଦି ଅନେଷ୍ଟଲି ଆପଣଙ୍କୁ ଉତ୍ତର ଦେବି, ଆମକୁ ଆକୁ ଆକ୍ସେପ୍ଟ କରିବାକୁ ପଡ଼ିବ।
ହଁ ହଁ
ମୁଁ ବହୁତ ଫ୍ୟାମିଲିରେ କହିସାରେ ଯେ, କୁହେ ଯେ ଛୋଟ ପିଲାବେଳୁ ତାକୁ ଫ୍ୟାମିଲି, ଆମେ କହୁନି he's a family man.
ହୁଁ ହୁଁ ହଁ, ସେ ଗୋଟେ ଆମ ପରିବାରର, ହଁ ହଁ
ଯଦି ସେ ହଁ, ଯଦି ସେ ଝିଅଟା ଭିତରେ ଗୋଟେ ଫ୍ୟାମିଲି କନସେପ୍ଟ ନାହିଁ, don't force him to marry.
ହୁଁ,
କାରଣ ସେ ପରିବାରର ଭ୍ୟାଲ୍ୟୁ କ'ଣ ବୁଝିନି।
ବିଲକୁଲ।
ଆମେ ସାଙ୍ଗ ହେଇକି ରହିଲେ ତା ଭ୍ୟାଲ୍ୟୁ କ'ଣ ବୁଝିନି। କମ୍ ସେ କମ୍ ସେ ସୁଖରେ ରହୁ, ଅନ୍ୟକୁ ହଇରାଣ ହେଲେ ନ କରୁ।
ହୁଁ,
ଆମେ କ'ଣ କରୁଛେ ନା ଗୋଟେ ସୋସିଆଲ ଷ୍ଟିଗ୍ମା ବାଧ୍ୟରେ ତାକୁ କହୁଛେ ତୋତେ ବାହା ହେବାକୁ ବାଧ୍ୟ। ଆରେ ସେ ତ ବାହା ହେବାର ମଣିଷଟେ ନୁହେଁ, ତା ଓରିଏଣ୍ଟେସନ୍ ବାହା ହେବା ପାଇଁ ନାହିଁ। ମୁଁ ବହୁତ ସମୟରେ କୁହେ ଏଇଟା ଟିକେ ଭେରି ହାର୍ଡ଼ ଟ୍ରୁଥ୍, କିନ୍ତୁ ଆମେ ଯେତେବେଳେ ଯାଉଛେ ଗୋଟେ ଫେଜ୍ରେ, ଏମିତି କିଛି ବାହାରିବେ ଯେଉଁଟା ଫ୍ୟାମିଲି ମ୍ୟାନ୍ ନୁହନ୍ତି, କିଛି ବାହାରିବେ ଯେଉଁମାନେ ଫ୍ୟାମିଲି ମ୍ୟାନ୍।
ନାଇଁ ନାଇଁ, ହୁଁ ହୁଁ, ଫ୍ୟାମିଲି ମ୍ୟାନ୍। ଇଏ ତ ଆମେ ଘରେ ଦେଖିଲେ ଇଏ ବାହା ହେବା ପାଇଁ ଇଏ ନୁହଁ, ଆମେ ତାକୁ ରୋକିଦେବା, କିନ୍ତୁ ଯେଉଁମାନେ ଏତେ ଏତେ ବର୍ଷ ସାଙ୍ଗ ହେଇକି ରହିଲା ପରେ,
ତାଙ୍କୁ ପଚାରିବା ଦରକାର ତମେ କାହିଁକି ମ୍ୟାରେଜ୍ କରୁଛ? To love together so that you live together. ତମ ଲଭ୍ ଟୁଗେଦରକୁ କଣ୍ଟିନ୍ୟୁ କରିବା ପାଇଁ ବାହା ହେଉଛ କି ନା ଖାଲି ଗୋଟେ ସୋସାଇଟିକି ଦେଖାଇବା ପାଇଁ ଆମେ ବାହା ହେଲୁ? ସୋସାଇଟି କହିବ ଯେ ଏରେ କ'ଣ ସାଙ୍ଗ ହେଇ ବୁଲୁଛ, କାହିଁ ବାହା ହେଉନ, କାହିଁ ବାହା ହେଉନ, ଏଇ କଥା ସୋସାଇଟି କହିବା ପାଇଁ ସେ ବାହା ହେଇ ପଡ଼ୁଛନ୍ତି, ନହେଲେ ତାଙ୍କର ଗୋଟେ ସେମିତି ଇମୋସନ୍ କିଛି ନାହିଁ।
ହଁ ହଁ ହଁ, ଏଇ କଥା ବି ବହୁତ, ହଁ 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 ହଁ, ତ
ଆଚ୍ଛା, ତାପରେ ଆପଣ ଦେଖିବେ ସେ ଯେଉଁ ମଣିଷଟି ଯେଉଁମାନେ ଡିଭୋର୍ସ କରୁଛନ୍ତି, ଆପଣ ମନେ ମନେ ଉଲ୍ଟା ଭାବନ୍ତୁ, ଜଣକୁ ଏତେ ଦିନ ଜାଣିଲା ପରେ ଯଦି ସେ ତା ସାଙ୍ଗରେ ଆଡ଼ଜଷ୍ଟ କରିପାରୁନାହିଁ, ସେ ଲୋକଟା କାହା ସାଙ୍ଗରେ ଆଡ଼ଜଷ୍ଟ କରିପାରିବ କି?
ହୁଁ ହୁଁ, ମୋର ପ୍ରଶ୍ନଟା ସେଇଠି।
I guarantee. ଏତେ ଦିନ ଜଣକୁ ଜାଣିଲା ପରେ ଯଦି ମୁଁ ଆଡ଼ଜଷ୍ଟ କରିପାରୁନାହିଁ, ତାହେଲେ ସେଇଟା କେତେ ମତଲବୀ ଲୋକଟା, କେତେ ସ୍ୱାର୍ଥପର ଲୋକଟା, ମାନେ ସିଏ କୃତଘ୍ନ ଭଳିଆ।
ହୁଁ ହୁଁ ହୁଁ
ତୋର ସୁବିଧା ଗୁଡ଼ାକ ନେବୁ, ଟିକେ ଅସୁବିଧା ହେଲା ବେଳେ ତୁ ହାତ ଛାଡ଼ିଦେବୁ। ତେଣୁ ସେ ଲୋକ ଲାଇଫରେ ଦେଖିବେ ଆପଣ, ସେ ଅଫିସରେ ମଧ୍ୟ ତାର କାହା ସାଙ୍ଗରେ ପଡ଼ୁନଥିବ।
ହୁଁ, ସେ ଗୋଟେ ଡିଫରେଣ୍ଟ ଟାଇପ୍ର। ହଁ ହଁ,
ହଁ, କାହିଁକିନା ସେ ସାଇକୋଲୋଜି ସେଇଭଳିଆ, because they don't know how to live together.
କିନ୍ତୁ ସେଇ କଥାଟା କେମିତି ଜାଣିପାରେନି ସେ ଝିଅଟି ବା ସେଇ ପୁଅଟି?
ସେ ତ ବୁଝୁନାହିଁ, ଯିଏ ବୁଝୁନାହିଁ ଆପଣ ତାକୁ କ'ଣ ବୁଝିବେ? ମନଟା ଗୋଟେ ଏଇଭଳିଆ, ଗୋଟେ ନିର୍ଦ୍ଦିଷ୍ଟ ଅବସ୍ଥା ପର୍ଯ୍ୟନ୍ତ ବାପା ମା ତାକୁ ସଜାଡ଼ିବେ, ଆଉ ଗୋଟେ ନିର୍ଦ୍ଦିଷ୍ଟ ଏଜ୍ ପରେ ଆପଣ ଚାହିଁଲେ ଆଉ ତାକୁ ସଜାଡ଼ି ପାରିବେନି, ସିଏ ନିଜେ ଚାହିଁଲେ ତାକୁ ସଜାଡ଼ିବ।
ହୁଁ, ବୁଝିଲି।
ଗଛଟା ସିନା ହାତ ପାଇବା ପର୍ଯ୍ୟନ୍ତ ଥିଲେ ଆପଣ ଡାଳଟା ଭାଙ୍ଗିଦେବେ, ଯେତେବେଳେ ହାତ ପାଇବା ଉପରକୁ ପଳେଇବ ଆପଣ ଆଉ କ'ଣ ଡାଳଟା ଭାଙ୍ଗି ପାରିବେ କି?
ହୁଁ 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 ଉପରକୁ ଯିବ, ହଁ। ନା ନା ନା।
ତେଣୁ ସେ ମଣିଷଟା ନିଜେ ରିଅଲାଇଜ୍ ନ କଲେ ତାକୁ କେହି ବଦଳେଇ ପାରିବେନି।
ହୁଁ ହୁଁ
ଏବଂ ସେଭଳିଆ କିଛି ଲୋକଙ୍କୁ ମୁଁ ଦେଖିଛି, ମାନେ ବହୁତ ହଇରାଣ ହୁଅନ୍ତି, ବହୁତ କଷ୍ଟ ପାଆନ୍ତି, କିନ୍ତୁ ସେମାନେ ବଦଳନ୍ତି ନାହିଁ। କିନ୍ତୁ ବହୁତ ସମୟରେ ମୁଁ ଦେଖିଛି ଏ ବୋଥ୍ ପ୍ୟାରେଣ୍ଟସ୍ ମାନେ ତାକୁ ଆହୁରି ଆଗ୍ରାଭେଟ୍ କରିଦିଅନ୍ତି।
ଆଗ୍ରାଭେଟ୍ କରିଦିଅନ୍ତି, ହଁ।
ଯେଉଁମାନେ ଏଲ୍ଡର୍ସ ମାନେ, ସେମାନେ ତ କୁନି, ମାନେ ଛୋଟ ଛୁଆ, ସେମାନେ ତ ଡିସିସନ୍ ନେଇପାରୁନାହାନ୍ତି।
ହୁଁ
କିନ୍ତୁ
ଯେତେ ବଡ଼ ହେଲେ ବି ବଡ଼ଙ୍କ ଆଗରେ ଛୁଆ ସବୁବେଳେ ଛୁଆ।
ଛୁଆ ତାପରେ ସେମାନେ ଯେତେବେଳେ ଝଗଡ଼ା କରୁଛନ୍ତି, ମାନେ ଯେଉଁମାନେ ମାଇଣ୍ଡ କାମ କରିବନି,
ହୁଁ ବାପା ମା, ହଁ, ସେଠି ଇଣ୍ଟରଫିୟର କରିବା କଥା ନୁହଁ।
କରିବା କଥା ନୁହଁ, ବାପା ମା ମାନେ ୱେଟ୍ କରିବା କଥା।
ଆଉ ଯଦି କଲ
ବହୁତ ସମୟରେ ବାପା ମା ମାନେ ସେ ଇଗୋ ଭିତରେ ପେଶି ହେଇଯାଆନ୍ତି। ମୋ ବୋହୂକୁ ସିଏ ଏମିତି କହିଲା, ମୋତେ ତା ଶ୍ୱଶୁର ଏମିତି କହିଲା, ଦେଖିବା କିନ୍ତୁ ମୋ ବୋହୂକୁ, ମୋ ଝିଅକୁ ମୁଁ ରଖିପାରିବିନି କି?
ମାନେ
ମୋ ପୁଅ ପାଇଁ ମୁଁ ଆଉ ଗୋଟେ ଝିଅ ଖୋଜିଦେବିନି କି? ଏଇ ଇଗୋ ଆସେ।
ଓହୋ,
ମୁଁ ସବୁବେଳେ ସେ ବାପା ମାଆଙ୍କୁ କୁହେ, ଆରେ you have lived your life.
ଦୁଃଖର କଥା।
ମୁଁ ସବୁବେଳେ ବାପା ମାଆଙ୍କୁ କୁହେ, ତମେମାନେ ତମ ଜୀବନ ଯାପନ କରି ସାରିଲଣି, ସେମାନେ ତାଙ୍କର ଆରମ୍ଭ କରୁଛନ୍ତି, ତମେ କାହିଁକି ଏତେ ଇନଟଲରାଣ୍ଟ ହେଉଛ?
ଆରମ୍ଭ କରୁଛନ୍ତି।
ତମେ ତ ଚାଲିଯିବ, ତାପରେ ସିଏ କାହା ପାଖକୁ ଯିବେ?
ହୁଁ, ଗୋଟେ ଏଜ୍ରେ।
କାରଣ they have already lived. ବାପା ମା ଦେଖିବେ, ମ୍ୟାକ୍ସିମମ୍ ଦେଖିବେ, ଏମାନଙ୍କ ଭିତରେ ଷ୍ଟାର୍ଟ ହୁଏ, କିନ୍ତୁ ଏମାନେ ହଁ ଏମାନେ ସେମାନେ ପଳେଇ ଯାଆନ୍ତି, ଇଏ ଏକୁଟିଆ ଥିବ।
ହଁ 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 ସେମାନେ ଥାଆନ୍ତି, କିନ୍ତୁ ଯେତେବେଳେ ସରିଲା ବେଳକୁ ସେମାନେ ବି ତାଙ୍କ ବାଟରେ ଚାଲିଥାଏ, ଏକା ଏକା ଥାଆନ୍ତି।
ଯେଉଁ ଲୋକଟି କହିଥାଏ ମୁଁ ଅଛି ତୋ ପଛରେ, ସେ ରହିବ କି ଆଉ?
ନା।
ତେଣୁ ବାପା ମା ମାନେ ତାକୁ ଆଗ୍ରାଭେଟ୍ କରିଦିଅନ୍ତି। ଖଣ୍ଡିଆଟେ ହେଲା, ତାକୁ ସିନା ଆମେ ଟିକେ ଛାଡ଼ିଦେଲେ ସେ ଆପଣା ଛାଏଁ ଶୁଖିଯିବ। Everything heals up by itself, time will heal. କିନ୍ତୁ ଏ ବାପା ମା ଉଭୟ ପକ୍ଷର ମାନେ ପୁଣି ସେ ଇଗୋ ଯୋଗୁଁ ସେ ତାକୁ ପୁରା କ୍ଷତାକ୍ତ କରିକିରି ପୁରା ହଇରାଣ କରିଦିଅନ୍ତି।
ଆଗ୍ରାଭେଟ୍ କରିଦେଇଥାନ୍ତି। ଏଇଠି ଆମ ପର୍ଟିକୁଲାର ସେଇ ସମୟରେ ତାହେଲେ ଆପଣଙ୍କ କଥା ହେଉଛି, ଆମେ ଯେତେବେଳେ ସମୟରେ ଆର୍ଗୁମେଣ୍ଟ ଆରମ୍ଭ ହେଉଛି, କୌଣସି ଗୋଟେ ପଟର ଚୁପ୍ ହେଇଯିବା କଥା
ହଁ, ଜଷ୍ଟ ୱେଟ୍, ହଁ ବାସ୍ ଚୁପ୍ ହେଇଯିବା।
ବା ସେଇ ଜାଗା ଛାଡ଼ିକି ଚାଲି।
ଆଉ ଯଦି ଦୁଇ ଜଣଙ୍କର ପଡ଼ୁନାହିଁ, ସେମାନେ କିଛି ଦିନ ଅଲଗା ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ହେଲା କି?
ହୁଁ
ଗୋଟେ ସେ ତ ଶାନ୍ତ, ଆଉ ତାକୁ ଆଉ କାହିଁକି ହେଲାନି, କ'ଣ ହେଲାନି, ବହୁତ ଗୁଡ଼ିଏ ଟିକେ ଅଛି, ରୁହନ୍ତୁ, ହେଲା କି?
ହୁଁ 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 ହୁଁ
ମୋ ପାଖରେ ଇନଷ୍ଟାନ୍ସ ଅଛି, ଏକ୍ଜାମ୍ପଲ୍ ଅଛି।
ହୁଁ
After 7 years of their separated living, again they stayed together.
Again ହଁ ହୁଁ
7 years is not a joke. ମଣିଷ। ମୁଁ କହିଲି ଆଚ୍ଛା, ମୁଁ ତାଙ୍କୁ କହିଲି, ମୁଁ କହିଲି ତମେ ତ ଅଲଗା ରହୁନ, ଏତେ କାଗଜପତ୍ରରେ କାହିଁ କଟାକଟି କରୁଛ?
ହୁଁ ହଁ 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 ହୁଁ
ତୁ ତା ପାଖରେ ଚଳିପାରିଲୁନି, ସେ ତା ଘରେ ରହିଲା, ତୁ ତୋ ଘରେ ରହ। ଇଭିନ୍ ଆପଣଙ୍କୁ ମୁଁ ଏକ୍ଜାମ୍ପଲ୍ ଦେଇ କହିପାରିବି, ବହୁତ ଫ୍ୟାମିଲି ଅଛି ସୋସାଇଟିରେ, ସେମାନେ ସ୍ୱାମୀ ସ୍ତ୍ରୀ ଏକାଠି ଯାଉଛନ୍ତି ପାର୍ଟି ଫାଟି ସବୁ ଜାଗାକୁ, କିନ୍ତୁ ସ୍ୱାମୀ ତାର ଅଲଗା ଘରେ ରହୁଛି, ସ୍ତ୍ରୀ ତାର ଅଲଗା ଘରେ।
ହୁଁ ହୁଁ
ସେ ଗୋଟେ ଛାତ ତଳେ ଥାଇକିରି ତାର ଅଲଗା ଗାଡ଼ି ଅଲଗା ଡ୍ରାଇଭର, ଆର ଅଲଗା ଗାଡ଼ି ଅଲଗା ଡ୍ରାଇଭର, ତା ଟାଇମ୍ଟା
ଏଇଠି ଆପଣ ସେଇ ଯେଉଁ ପିଲାମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ପେସେନ୍ସ। ମୁଁ ତାଙ୍କୁ ଗୋଟିଏ କଥା କୁହେ, ହଁ ଝଗଡ଼ା ହେବ, ଇଗୋ କ୍ଲାସ୍ ହେବ, ଅପେକ୍ଷା କର, ଅପେକ୍ଷା କର, ଏତେ ଲାଇଫଟାକୁ ଇମିଡ଼ିଏଟଲି କନକ୍ଲୁଡ଼ କରନା।
ହୁଁ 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 ହୁଁ
ଲାଇଫଟା ଗୋଟେ ଛୋଟିଆ ଜିନିଷଟେ ନୁହେଁ, ଏଇଟା ଗୋଟେ ବହୁତ ଲମ୍ବା ଜିନିଷଟେ।
ହୁଁ ଏଇଥିପାଇଁ ସବୁଠୁ ବଡ଼ ମୂଳ ମନ୍ତ୍ର ହେଉଛି ପେସେନ୍ସ।
ତେଣୁ ଯଦି ତା ପାଇଁ ହଁ ହଁ ହଁ, ଗୋଟେ ପେସେନ୍ସ ବଡ଼ ଜିନିଷ।
ସମୟକୁ ଅପେକ୍ଷା କର, ସମୟକୁ ଦେଖ, ତାପରେ ଯେକୌଣସି ଡିସିସନ୍ କାଗଜ ପତ୍ର ବା ବାପା ମା ପରିବାରକୁ ଡାକିବା ଦରକାର।
ହଁ, ସେ ଯେଉଁ ହଁ ବହୁତ ଗୋଟେ ହଁ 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 ପେସେନ୍ସ ନହେଲେ ଆପଣ ହେଇପାରିବେନି।
କିନ୍ତୁ ନିଜ ନିଜ ଭିତରେ ବଡ଼ ପିଲା ହେଲଣି, ବହୁତ ଶିକ୍ଷା ଦୀକ୍ଷା ଅଛି, ତ ନିଜେ ଗୋଟେ ପେସେନ୍ସ ନେଇକି ଚାଲିଲେ ନିଜ ପରିବାରଟାକୁ ନିଜେ ବଞ୍ଚେଇ ହେବ।
ବଡ଼।
ଯାହା ହଉ, ଏତେ ସୁନ୍ଦର ଭାବରେ ଆପଣ ଏ କଥାଟିକୁ ବୁଝେଇଦେଲେ, ସେଥିପାଇଁ ଆପଣଙ୍କୁ ବହୁତ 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 ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ତ ସରିଯାଇଛି, ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ। ମୋତେ ତାହେଲେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।